Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି ଆମେ କ'ଣ ଦେଖିବା ନା ଲେଟର୍ ସିରିଜ୍ ଦେଖିବା, ରିଜନିଂର ଯାହା ବି ଥିଲା। ଆଉ ତୁମମାନେ ଯେଉଁମାନେ ବି ପଚାରୁଥିଲ ରିଜନିଂର ମ୍ୟାମ୍ ଆଉ କିଛି ବାକି ଅଛି କି, ହଁ, ବହୁତ କିଛି ବି ବାକି ଅଛି। ତ ମୁଁ ତୁମମାନଙ୍କୁ ଫୁଲି ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଯାହା ବି ଆସିଥିଲା, ତ ତାକୁ ଦେଖେଇକି ଆପଣମାନଙ୍କୁ କହିଦେବି ଯେ ହଁ, ଏଗୁଡ଼ା ଏଗୁଡ଼ା ବୋଲି ବାକି ଅଛି। ଓକେ, ତ ଦେଖ, ଲେଟର୍ ସିରିଜ୍ ଆମେ ପ୍ରଥମେ ଦେଖିନେବା। ଲେଟର୍ ସିରିଜ୍ ପ୍ରଥମେ ଦେଖ। ତ ଲେଟର୍ ସିରିଜ୍ ତୁମେ ଦେଖ, ପ୍ରଥମେ ଟାଇପ୍ସ ଅଫ୍ ଲେଟର୍ ସିରିଜ୍। ତ ଟାଇପ୍ ୱାନ୍ରେ ଦେଖ, ପ୍ରଥମେ ହେଉଛି ଆଲଫାବେଟ୍ ସିରିଜ୍। ପ୍ରଥମେ ହେଉଛି ଆଲଫାବେଟ୍ ସିରିଜ୍। ଦେଖ, ପ୍ରଥମେ ଏକ୍ଜାମ୍ପଲ୍ଟା ଏଇଠି ଦେଖ। ପ୍ରଥମେ ଏଇ ଯେଉଁ ଏକ୍ଜାମ୍ପଲ୍ଟା ଦେଇଛି, ତ ଏଇ ଏକ୍ଜାମ୍ପଲ୍ଟାକୁ ଆମେ ଡାଇରେକ୍ଟ ଯିବା। ତ ଦେଖ, ପ୍ରଥମେ କ'ଣ ଦେଲା? ଏ ଦେଲା, ଡି ଦେଲା, ଜି ଦେଲା, ଜେ ଦେଲା। ତାପରେ ପଚାରିଲା କ'ଣ ଅଛି? ତାପରେ ପଚାରିଲା କ'ଣ ଅଛି? ଦେଖ, ଏ ଡି, ତ ଏରେ +3 କଲା ବେଳକୁ ଆମେ ଡି ପାଉଛନ୍ତି ନା? ପୁଣି ଡିରେ +3 କଲା ବେଳକୁ ଆମେ ଜି ପାଉଛନ୍ତି ନା? ଦେଖ, A B C D E F G H I J, ତ ସେଇଭଳିଆ କେ ଏଲ୍ ଛାଡ଼ିଲେ ତାପରେ କ'ଣ? ଏମ୍। ଏମ୍ ସବୁ +3 ଆଡ଼୍ ହେଉଛି, ସବୁ +3 ଆଡ଼୍ ହେଉଛି। ଏଠି ବି ସେଇ +3 ଆଡ଼୍ ହେବ। ତ ଏଠି ତୁମର କ'ଣ ଆସିଗଲା? ଏମ୍ ଆସିଗଲା, ଏମ୍ ଆସିଗଲା। ବୁଝିପାରିଲ? ଏଇଟା ବହୁତ ସିମ୍ପଲ୍। ଲେଟର୍ ସିରିଜ୍ର ଏଇ ଯେଉଁ ଟାଇପ୍ ୱାନ୍ଟା ବହୁତ ସିମ୍ପଲ୍ ହେଇଗଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଦେଖ କ'ଣ ଦେଇଛି ଏଠି। ଦେଖ, ନେକ୍ସଟ ଏଠି କ'ଣ ଦେଇଛି? Find the next two terms of the given series. Find the next two terms of the given series. ଏଠି ଯେଉଁ ସିରିଜ୍ଟା ଦେଇଛି, ଜେଡ୍ ଦେଇଛି, ଏସ୍ ଦେଇଛି, ଡବ୍ଲ୍ୟୁ ଦେଇଛି, ଓ ଟି କେ କ୍ୟୁ ଜି। ତାପରେ ପଚାରିଛି କ'ଣ? ତାପରେ ଗୋଟେ ପଚାରିଛି କ'ଣ? ତ ଏଠି ଆମର କ'ଣ ହେଇଯିବ ଦେଖ, ଏଠି ଆମର କ'ଣ ହେଇଯିବ ଦେଖ। ତ ଦେଖ, ପ୍ରଥମେ ଏଠି ଆମର କ'ଣ ଦେଇଛି ନା J W J W O J S W O T K Q G। ତ ଦେଖ, ଏଠି ଆମର କ'ଣ କରିଛି ନା ଦେଖ, ଏଇ ଯେଉଁ ସିରିଜଟାରେ ଆମର ଦୁଇଟା ସିରିଜ୍ର କମ୍ବିନେସନ୍ ଅଛି। ଏଇ ଯେଉଁ ସିରିଜଟାରେ ଆମର ଦୁଇଟା ସିରିଜ୍ରେ କମ୍ବିନେସନ୍ ଅଛି। କ'ଣ ଅଛି ନା, ତ ଦେଖ, ପ୍ରଥମେ ଗୋଟେ ହେଉଛି ତୁମର I J W T Q, I J W T Q ରହିଲା ପ୍ରଥମ ସିରିଜ୍। ପ୍ରଥମ ସିରିଜ୍ରେ ତୁମର କ'ଣ ରହିଲା? J W T Q J। ପ୍ରଥମ ସିରିଜ୍ରେ ଆମେ କ'ଣ ଲେଖିଥିଲେ? J W T Q। Second ସିରିଜ୍ରେ ତାହେଲେ କ'ଣ ରହିବ? ଏସ୍ ରହିବ, ଏସ୍ ଛାଡ଼ିଥିଲେ। ତାପରେ ଡବ୍ଲ୍ୟୁ ଗଲା, ଓ ରହିବ, ଓ ପରେ ଟି ଯାଇଛି, କେ ରହିବ, କ୍ୟୁ ଯାଇଛି, ଜି ରହିବ। ତ ଚାରିଟା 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 ଲେଟରକୁ ନେଇକି ଆମର ଦୁଇଟା ସିରିଜ୍ ହେଲା, ଦୁଇଟା ସିରିଜ୍ ହେଲା। ତ ଦେଖ, ଜେ ଆଉ ଡବ୍ଲ୍ୟୁ ଭିତରେ ତୁମର କ'ଣ ରିଲେସନ୍? କ'ଣ ଜେ ଆଉ ଡବ୍ଲ୍ୟୁ ଭିତରେ ରିଲେସନ୍ କ'ଣ? -3 ନା? -3 ନା? W X Y Z, W X Y Z। ତ ଏଠି ବି ସେଭଳିଆ -3 ହେବ, ଏଠି ବି ସେଭଳିଆ -3। ଟି ୟୁ ଭି ଡବ୍ଲ୍ୟୁ, ତ ଏଠି ବି ସେଭଳିଆ -3ର relation. Q R S T, Q R S T, ତ ଏଠି ବି ସେଭଳିଆ -3 ହେବ। ତାହେଲେ କ'ଣ ହେଇଯିବ? ଏନ୍ ଓ ପି କ୍ୟୁ, ତ -3 ହେଇଗଲା। ତ ଏଠି ତମର ଦେଖ କ'ଣ ହେଇଛି? ଏସ୍ ଓ, ତ ଏଠି କ'ଣ ହେଇଛି? ଓ ପି କ୍ୟୁ ଆର୍ ଏସ୍। ତାହେଲେ ଏଠି କ'ଣ ହେଇଛି? -4। ଏଠି -4 ରିଲେସନ୍, ଏଠି ବି ସେଇଭଳିଆ -4 ରିଲେସନ୍, ଏଠି ବି ସେଇଭଳିଆ -4 ରିଲେସନ୍। ତ ଏଠି ତମର ତାହେଲେ କ'ଣ ହେଇଯିବ? -4 ରିଲେସନ୍ ହେଇଯିବ। ସି ଡି ଇ ଏଫ୍, ତାହେଲେ ସି ହେଇଯିବ ତମର ଆନ୍ସର୍, ସି ହେଇଯିବ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ତ ଦେଖ, ମୁଁ କ'ଣ ପାଇଁ ଲେଟର୍ ସିରିଜ୍ଟା ପଢ଼ଉଛି, କ'ଣ ପାଇଁ ଛାଡ଼ି ଦେଇଯାଇଥିଲି, କ'ଣ ପାଇଁ ପଢ଼ଉଛି? ତ ମୁଁ ଭାବିଥିଲି ତୁମର ଆସିବ। ଦେଖ, ଲେଟର୍ ସିରିଜ୍ଟା ତୁମର, ଦେଖ, ଲେଟର୍ ସିରିଜ୍ ତୁମର ତିନି ପ୍ରକାର ଏଠି ଅଛି। ଗୋଟେ ହେଉଛି ଆଲଫାବେଟ୍ ସିରିଜ୍। ତ ଦେଖ, ଆଉ ଗୋଟେ ଅଛି ତୁମର ଏଇ ଯେଉଁ ଦେଖ, ଏଇଟା ମୁଁ ତୁମକୁ ଦେଖାଉଛି, ମାନେ ଡାଇରେକ୍ଟଲି ମୁଁ ସେଠିକି ଯିବା ପାଇଁ ଚାହୁଁଛି। ତ ଦେଖ, ଏଇ ଯେଉଁ ଟାଇପ୍ ଟୁରେ ତ ତୁମକୁ ଟାଇପ୍ ୱାନ୍ଟା ଆସିଯିବ ସବୁ, ଟାଇପ୍ ୱାନ୍ଟା ସବୁ ଆସିଯିବ ନା ଆସିଯିବନି? ଓକେ, ସେଇ ଟାଇପ୍ରେ ହିଁ ପଚାରିଥିବ କ୍ୱେଶ୍ଚନ୍। ତାପରେ ଦେଖ, ପଚାରିଛି find the missing term in the given series A B P C D Q E F R। କରିପାରିବ? A B P C D Q E F R। ତ ଏଠି ଦେଖ, ପି କ୍ୟୁ, ତୁମେ ଏଠି ଜେନେରାଲ ତୁମେ ଦେଖି ଜାଣିପାରୁଥିବ, P Q R A B C D E F। ତାପରେ କ'ଣ ଆସିଯିବ? ଜି ଏଚ୍ ଆର୍ ପରେ କ'ଣ? ଆର୍ ପରେ କ'ଣ? S S, G H S ଆସିଯିବ, ଜି ଏଚ୍ ଏସ୍ ଆସିଯିବ। ତାହେଲେ ଆନ୍ସର୍ ତୁମର କ'ଣ ହେଇଗଲା? ଜି ଏଚ୍ ଏସ୍ ଆସିଗଲା। ତାପରେ ଦେଖ, ତା ଲଜିକାଲ ଦେଖ ତୁମେ, ଏଇଟା ତ ହେଉଛି ଜେନେରାଲ ହୁଣ୍ଡା ମୁଣ୍ଡର କଲେ। ଲଜିକାଲ ତ ଇଏଟା କ'ଣ ଦେଖ, ଏ ତାପରେ +2 ହେଇଛି ସି, ତାପରେ +2 ହେଇଛି ଇ, ତାପରେ +2 କ'ଣ ହେଇଛି? ଜି, ତାପରେ +2 ଜି। ଦେଖ, ତୁମେ ଏମିତି ବୁଝିପାରୁନ ବୋଧେ। ଦେଖ, A B P C D Q E F R। ତ ସେଇଭଳିଆ ଦେଖ, ଏ କ'ଣ ହେଇଛି? +2 ହେଇକି ସି ହେଇଛି। ତ ଏଠି +2 ହେଇକି ଇ ହେଇଛି, ତାହେଲେ ଏଠି କ'ଣ ହେବ? +2 ହେବ। ଇ ଏଫ୍ ଜି, +2 ହେଲେ ଜି ହେଲା। ତାପରେ ସେଟା ବି ଡି, ଏଠି ବି ସେଇ +2 ହେଇଛି, ବି ସି ଡି। ତାପରେ କ'ଣ ହେଇଛି? ଡିର +2 ହେଲେ ଇ ଏଫ୍ +2 ହେଇଛି, +2 ହେଇଛି। ତ ଏଠି ବି ସେଇଭଳିଆ +2 ହେଲେ କ'ଣ ହେଇଯିବ? କ'ଣ ହେଇଯିବ ତୁମର? ଜି ଏଚ୍ ହେଇଯିବ, ଏଚ୍ ହେଇଗଲା। ତ ସେଇଭଳିଆ ପି କ୍ୟୁ ଏସବୁ +1 +1, P Q Q R +1, ତ ଆର୍ +1, ଏସ୍ ଏସ୍। ବୁଝିହେଲା? ବୁଝିହେଲା? ତ ନେକ୍ସଟ ଦେଖ। ଦେଖ, ମୁଁ ଗୋଟେ ବଢ଼ିଆ କଥା କହିମି, ବାସ୍ ଏଇଟା ଖାଲି ଯେଉଁ ଏକ୍ଜାମ୍ପଲ୍ ଫୋର୍ଟା କରେଇଦିଏ। ତାପରେ ଟାଇପ୍ ଟୁ ମୁଁ ଯେତେବେଳେ ଯିବି, ସେଇଟା ମୁଁ ଗୋଟେ ଫୁଲି ଗୋଟେ ମାନେ ପ୍ରୁଫ୍ ସହିତ ମୁଁ ତୁମକୁ ଦେଖେଇବି ଗୋଟେ ବଢ଼ିଆ ଜିନିଷ। Find the missing term given the series କହିଲେ ଏଠି ଗୋଟେ ଟର୍ମ ଯେଉଁ ମିସ୍ ଅଛି, ତ ମିସିଂ ଅଛି, ତ ତୁମେ କରିପାରିବ। ଦେଖ, ଏଠି ସବୁ ଏ ବି ଅଛି, ତାପରେ ସି ଡି ଅଛି, ତାପରେ ଇ ଏଫ୍ ଅଛି, ତାପରେ D E F ଅଛି, ତାପରେ H I J K ଅଛି। ଆସିବ ନା ଆସିବନି ଏଇଟା? ଏଠି +2, ଏଠି ବି +2 ବଢ଼ିଛି, ତ ଏଠି ବି +2। ତ ଦେଖ କେମିତି କ'ଣ ବଢ଼ିଛି ମୁଁ କହିଦେଉଛି। ଏଠି A B D E F, ତାପରେ କ'ଣ H I J K, ତାପରେ ଗୋଟେ କ'ଣ, ତାପରେ ଏଇଟା ଯେଉଁ ଦେଇଛି ଏଇଠି ଓକେ ଲେଖିଦେବ। ତ ଦେଖ +2 କେମିତି ବଢ଼ିଛି, ଦେଖ +2 କେମିତି ବଢ଼ିଛି। ଦେଖ ମୁଁ ଏଠି ତୁମକୁ କ'ଣ କହୁଛି, ଦେଖ ବି ଡି +2 ନା, +2 ସମ୍ପର୍କ ନା, ୟାର +2 ସହିତ ସମ୍ପର୍କ ନା। ତାପରେ ଏଫ୍ ଏଚ୍, ଏଠି ବି ୟାର +2 ସହିତ ସମ୍ପର୍କ, ଏଠି ବି ୟାର +2 ସହିତ ସମ୍ପର୍କ। ଦେଖ ୟାର ଲାଷ୍ଟ ଫାର୍ଷ୍ଟ ସିରିଜ୍ର ଲାଷ୍ଟ, ତାପରେ ସେକେଣ୍ଡ ସିରିଜ୍ର ଯେଉଁ ସେକେଣ୍ଡ ସିରିଜ୍ ଅଛି ତାର ଫାର୍ଷ୍ଟ, ତ ୟାର ଲାଷ୍ଟ ୟାର ଫାର୍ଷ୍ଟ, ତ ସେଭଳିଆ ୟାର ଲାଷ୍ଟ ୟାର ଫାର୍ଷ୍ଟ ହେବ, +2 ହେବ। କେରେ +2 କେତେ ହେଇଯିବ? କେରେ +2 ଗଲେ ଆମେ କେତେ ହେଇଯିବ? ଏମ୍ ହେଇଯିବ ନା, କେ ଏଲ୍ ଏମ୍ ହେଇଯିବ। ଏମ୍ ହେଇଗଲା, ଏମ୍ ହେଇଗଲା ନା। ଏବେ ଦେଖ ଅପସନ୍ ଦେଖି ତୁମେ ଏବେ ଜାଣିପାରୁଥିବ ଏମ୍ କେଉଁଠି ଆସିଛି, ଆସିଯିବ ଏବେ। ଏମ୍ ଦେଖ ପ୍ରଥମେ କେଉଁଟାରେ ଅଛି, M N O P Q ଆସିଯିବ। ଏଇଟା ତୁମେ ଅପସନ୍ ଦେଖି ଏବେ ଜାଣିପାରିବ। ତାପରେ ଏବେ ଦେଖ ଆସିଯିବ ନା ତୁମକୁ। ତାପରେ ସେଗୁଡ଼ା ବଢ଼ି ବଢ଼ି ଯାଇଛି ବାସ୍। ନେକ୍ସଟ ଦେଖ, ଏ ଦେଖ ତା ଆନ୍ସର୍ ଏଠି ଦେଇଦେଇଛି, ତୁମେ କରିଦେବ। ଓକେ, ତାପରେ ଟାଇପ୍ 2 ଦେଖ। ଦେଖ ମୁଁ ଟାଇପ୍ 2 କେବଳ ଏଇ ଟାଇପ୍ 2 ପାଇଁ ହିଁ ମୁଁ ତୁମକୁ ଲେଟର୍ ସିରିଜ୍ଟା ପଢ଼େଇଛି, ଟାଇପ୍ 2 ପାଇଁ ହିଁ ଲେଟର୍ ସିରିଜ୍ଟା ପଢ଼େଇଛି। ଦେଖ ଯେଉଁ କଣ୍ଟିନ୍ୟୁସ୍ ପ୍ୟାଟର୍ନ ସିରିଜ୍, ଏଇ ଯେଉଁଟା ଏଇଠି ଦେଲା ତୁମର କଣ୍ଟିନ୍ୟୁସ୍ ପ୍ୟାଟର୍ନ ସିରିଜ୍ଟା, ବାସ୍ ମୋର ଏଇଠି ଗୋଟିଏ ଲକ୍ଷ୍ୟ ତୁମକୁ ଏଇ କଣ୍ଟିନ୍ୟୁସ୍ ପ୍ୟାଟର୍ନ ସିରିଜ୍ଟା ପଢ଼େଇବି, କାହିଁକିନା ଏଥିରୁ ତୁମର 2 ମାର୍କ ପଳେଇ ଆସୁଛି, 2 ମାର୍କ ପଳେଇ ଆସୁଛି। କାହିଁକିନା ମୁଁ ଦେଖିଲି, ଦେଖ ତୁମକୁ ଏଇ ଯେଉଁ କଣ୍ଟିନ୍ୟୁସ୍ ଲେଟର୍ ସିରିଜ୍ଟା ମୁଁ ତୁମକୁ ଦେଖାଉଛି ଏବେ, ଏଇ ଯେଉଁ କଣ୍ଟିନ୍ୟୁସ୍ ଲେଟର୍ ସିରିଜ୍, ଆଉ ଗୋଟେ ମୁଁ ତୁମକୁ କ'ଣ ପଢ଼େଇବି ଆଜି? ଆଜି ଦୁଇଟା ପଢ଼େଇବି। ତୁମେ ଥମ୍ବନେଲ୍ରେ ଗୋଟେ ଦେଖିଥିବ ଲେଟର୍ ସିରିଜ୍, ଆଉ ଗୋଟେ କ'ଣ ପଢ଼େଇବି? Wrong number out, wrong number out ପଢ଼େଇବି, କାହିଁକିନା ସେଟା ବି ତୁମର ଏକ୍ଜାମ୍ରେ ଆସିଯାଉଛି। ତ ଲେଟର୍ ସିରିଜ୍ ଆଉ ରଙ୍ଗ ନମ୍ବର ଆଉଟ୍ ମୁଁ ତୁମକୁ ପଢ଼େଇଦେବି ଆଜି। ତ ଦେଖ ଏଇ ଯେଉଁ କଣ୍ଟିନ୍ୟୁସ୍ ସିରିଜ୍ଟା ତୁମର ଏକ୍ଜାମ୍ରେ ଆସୁଛି, କେମିତି ଆସୁଛି ଦେଖ, ମୁଁ ତୁମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖାଉଛି, ଗୋଟେ ମିନିଟ୍ ରୁହ। ଦେଖ ଏଇଟା ହେଉଛି ତୁମର ରିଜନିଂର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ଦେଖ ତୁମର ମାନେ ଏଇଟା ଦେଖ ରିଜନିଂ ନେଇକି ତୁମେ କନଫ୍ୟୁଜ୍ ହେଉଛ କ'ଣ ପାଇଁ? ଆମେ ଯଦି 5ଟା ଥାନ୍ତା ଆମେ ବାସ୍ ସେମ୍ ଯାହା ପ୍ୟାଟର୍ନରେ ପଢ଼ି ପଢ଼ି ଆସୁଥିଲା ସେୟାକୁ ପଢ଼ି ଦେଇଥାନ୍ତେ, ତ ଓଭିୟସଲି ସେଇଟା ଆମର ଆସିଯାଇଥାନ୍ତା, ହେଇଯାଇଥାନ୍ତା। କିନ୍ତୁ ଏଥିରେ ଆମେ କନଫ୍ୟୁଜ୍ ହେଉଛନ୍ତି କ'ଣ ପାଇଁ? ତ ତୁମର ଏଇ ଯେଉଁ 10ଟା ଲେଖା କ୍ୱେଶ୍ଚନ୍, ଏଥିରେ ରିଜନିଂରେ ତୁମର 10ଟା କ୍ୱେଶ୍ଚନ୍, 5ଟା ଥିଲା ଆଉ 5ଟା କ୍ୱେଶ୍ଚନ୍ ଆସିବ, ବା ଟୋଟାଲ୍ 10ଟା କ୍ୱେଶ୍ଚନ୍ ଆସିବ। ତ ତୁମର ଯେତେବେଳେ 2014-15ରେ ଏକ୍ଜାମ୍ ହେଉଥିଲା, ଯେତେବେଳେ 100 ମାର୍କର ଏକ୍ଜାମ୍ ହେଉଥିଲା, 150 ମାର୍କର ଏକ୍ଜାମ୍ ହେଉଥିଲା, ତୁମର ସେତେବେଳେ 10ଟା ଆସୁଥିଲା, ତୁମର ସେତେବେଳେ 10ଟା କ୍ୱେଶ୍ଚନ୍ ଆସୁଥିଲା। ତ ଦେଖ ତୁମ ଏଇଟା 2014-15 ହେଉଛି କ୍ୱେଶ୍ଚନ୍ଟା, ମୁଁ ତୁମକୁ ଦେଖାଇ ଦେଉଛି। ଦେଖ ଏଇଟା ଦେଖ ଲଜିକାଲ୍ ଭେନ୍ ଡାଇଗ୍ରାମ୍ ତୁମର ମୁଁ ପଢ଼େଇଥିଲି ନା, ପଢ଼େଇଥିଲି ନା ପଢ଼େଇ ନଥିଲି? ତ ଆସିଯିବ ଏଇଟା ତୁମକୁ, ଏବେ ଏଇଟା ତୁମକୁ ଆସିଯିବ ଲଜିକାଲ୍ ଭେନ୍ ଡାଇଗ୍ରାମ୍ କରିପାରିବ। ନେକ୍ସଟ ଦେଖ ଏଇ ଲଜିକାଲ୍ ଭେନ୍ ଡାଇଗ୍ରାମ୍ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖ, study the figures and answers. ତ ଏଠି କ'ଣ କହିଛି, how many doctors are neither artist nor players, ମାନେ କେତେ ଜଣ ଡକ୍ଟର ତୁମର ହେଉଛି ଆର୍ଟିଷ୍ଟ ନୁହନ୍ତି କି ପ୍ଲେୟର୍ସ ନୁହନ୍ତି, ଆର୍ଟିଷ୍ଟ ନୁହନ୍ତି କି ପ୍ଲେୟର୍ସ ନୁହନ୍ତି, ମିନ୍ସ କ'ଣ କେବଳ ଡକ୍ଟର ହେଇଥିବେ, କେବଳ ଡକ୍ଟର ହେଇଥିବେ। ଡକ୍ଟର ମିନ୍ସ ତୁମର କେଉଁଟା, ଏଇ ଯେଉଁ ରେକ୍ଟାଙ୍ଗଲଟା, କେବଳ ଏ ରେକ୍ଟାଙ୍ଗଲରେ ଥିବେ, କେଉଁଟା ଅଛନ୍ତି, କେତେ ଜଣ ଅଛନ୍ତି ଟୋଟାଲ୍? ଏଇ 17 ଜଣ ହିଁ ଅଛନ୍ତି ନା, ଯେଉଁଟାକି କେବଳ ଏଇ ଯେଉଁ ରେକ୍ଟାଙ୍ଗଲରେ ଅଛନ୍ତି, ଏଇ ଯେଉଁ ସରି କ'ଣ ତ ଟ୍ରାଙ୍ଗେଲରେ ଅଛନ୍ତି, କେବଳ ଟ୍ରାଙ୍ଗେଲରେ କିଏ ଅଛି? 17 ଅଛି। ତାହେଲେ ଆମର ଆନ୍ସର୍ ଏଠି 17 ହେଇଯିବ ନା, 17 ହେଇଯିବ ନା? ବୁଝିପାରିଲ? ଏଇଟା ବହୁତ ସିମ୍ପଲ୍, ମୁଁ ତୁମକୁ କହିଥିଲି। ନେକ୍ସଟ ଦେଖ, ଏଇଟା ତୁମକୁ ଆସିଯିବ, ଏଇଟା ତୁମକୁ ଆସିଯିବ, ରିପ୍ଲେସ୍ ଯେଉଁଟା ଅଛି ତୁମେ କରିପାରିବ। ତାପରେ ଦେଖ ଇନ୍ this series, ଏଇ ଯେଉଁ ସିରିଜ୍ରେ ତୁମର 10th ଟର୍ମଟା କ'ଣ ହେବ, ଏଇଟା ବି ଆସିଯିବ, ଏଇଟା ବି ପଢ଼େଇଛି ତୁମକୁ, ସିରିଜ୍ ପଢ଼େଇଛି। ତାପରେ ଦେଖ if in the, ଦେଖ କ୍ୱେଶ୍ଚନ୍ କ'ଣ ଥିବ, 21ରେ ଆରମ୍ଭ କରି 24ରେ ହେଲା। If in the word disturbance the first letter interchange with the last letter, କହିଲେ ଫାର୍ଷ୍ଟ ଲେଟରଟା ଚେଞ୍ଜ ହେବ କାହା ସହିତ ନା ଲାଷ୍ଟ ଲେଟର ସହିତ, ତାହେଲେ ତୁମର କେଉଁଟା ଆସିଯିବ ବୋଲି ପଚାରିଛି। ତାହେଲେ ତୁମର the second letter interchange with the 10th letter and so on, ଏଇଭଳିଆ ଚେଞ୍ଜ ହେଇ ହେଇ ଆସିବ। Which letter would come after T in the newly formed word, newly formed word ଯେଉଁଟା ଆସିବ। ତ ଏଇଟା ବହୁତ ସିମ୍ପଲ୍ କହିଛି, ତ ମୁଁ କରେଇଛି ବି, ତ ମୁଁ ପ୍ରାକ୍ଟିସ୍ ପାଇଁ ବି କ୍ୱେଶ୍ଚନ୍ ଦେଇଛି। କେତେ ଜଣ ପ୍ରାକ୍ଟିସ୍ କରିକି ମୋତେ ପଠାଉଛ? ପିଲା ଅଛନ୍ତି, ତମେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଦେଖ, ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ପିଲା ବି ଅଛନ୍ତି ଡିସ୍କସନ୍ ଗ୍ରୁପ୍ରେ, ସେମାନେ ମୋତେ ସ୍କ୍ରିନସଟ୍ କରିକି ବି ଦେଉଛନ୍ତି, ମ୍ୟାମ୍ ଏଇଟା ଆସିଲାନି କ'ଣ କହିଦିଅନ୍ତୁ। ମୁଁ ବି ତାଙ୍କୁ ବୁଝେଇଛି, ତମେ ବି ଦେଖିପାରିବ। ତ ଏଇଟା ଗଲା। ତାପରେ ନେକ୍ସଟ ଦେଖ, ଜେଡ୍ is equal ଯଦି 52, S C T act is equal ଯଦି 48, ତାହେଲେ bet will be equal to, ଏଇଟା ବି ମୁଁ ତୁମକୁ କରେଇଛି। ନେକ୍ସଟ ଦେଖ 25 ନମ୍ବର ଗଲା। 26 ନମ୍ବର ଦେଖ, ଏମ୍ ଏନ୍ is ଏଇଟା ଡିଷ୍ଟାନ୍ସ ଡିରେକ୍ସନ୍, ଏଇଟା ବି ହେଇଛି। ତାପରେ find the missing number, missing number ଏଇଟା କେଉଁଟା ଏ ଭିତରୁ ମିସିଂ ନମ୍ବର ବୋଲି ଦେଇଛି, ଏଇଟା ବି କରିଛି। ତାପରେ ଦେଖ ଏଇ ଯେଉଁ blood relation, a father tells his son I was your present ନା ସରି, ଏଇଟା ବାସ୍ ତୁମର ଏଇଟା ହିଁ ପଢ଼େଇନି ମୁଁ, ଯେଉଁଟା ଏଜ୍କୁ ନେଇକି ମୁଁ କହିଥିଲି ପଢ଼େଇବି ବୋଲି, ଏଇଟା ତ ଆମର ତୁମର ହେଇନି, ବାସ୍ ମୁଁ ତାକୁ ପଢ଼େଇଦେବି। ଓକେ, ଏଜ୍କୁ ନେଇକି ମୁଁ କହିଥିଲି, ଏଜ୍ ପଢ଼ାଇନି, ତ ମୁଁ ତାକୁ କହିଦେବି। ଓକେ, ନେକ୍ସଟ ଦେଖ ଏଇ ଗୋଟେ କ'ଣ କହିଲା, in a certain code language, ଏଇଟା ତୁମକୁ ଆସିଯିବ, ଏଇଟା ତୁମକୁ ଆସିଯିବ। ତାପରେ ଦେଖ, ତାପରେ ଆଉ ଗୋଟେ ଦେଖ, ଏଇଟା ହେଉଛି ଏଇଟା ଯେଉଁ ସେଇ 2016 କି 17ର, ଏଇଟା ଦେଖ, ଏଇଟା ଦେଖ ସେଇ 21 ନମ୍ବର ଦେଖ, ଏଇଟା ତୁମର କେଉଁଥିରୁ ଆଇଲା?
ଦେଖ, କେଉଁଥିରେ କେଉଁଥିରେ କ୍ୱେଶ୍ଚନ୍ ଆସୁଛି, ମୁଁ ତୁମକୁ 4 ବର୍ଷର କ୍ୱେଶ୍ଚନ୍ ଦେଖିକି କହିଦେଉଛି। ଏଇଟା ତୁମର କେଉଁଥିରେ ରହିଲା? ଏଇଟା ହେଉଛି ତୁମର ବ୍ଲଡ଼ ରିଲେସନ୍, ଓକେ। ଏଇଟା ହେଉଛି ତୁମର ବ୍ଲଡ଼ ରିଲେସନ୍। ଏଇଟା ହେଉଛି ତୁମର Venn diagram, Venn diagram, okay. Venn, tall man, black haired people ଆଉ ଇଣ୍ଡିଆନ୍ସ, ଏ ଭିତରେ କେଉଁଟା ରହିବେ? ଏଇଟା ହେଉଛି ଭେନ୍ ଡାଇଗ୍ରାମରେ ଗଲା। ଏଗୁଡ଼ା ତ ସବୁ ମୁଁ କରିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ କହିଛି ତୁମ ପାଇଁ ନେଇ ଆସିବି ସବୁଥିରେ। କେବଳ ତୁମର ଇଂଲିଶ ଆଉ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ରେ ଯାଇଛି, ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ର, ଆଉ କେଉଁଥିରେ ବି ଯାଇନି। ଧୀରେ ଧୀରେ ସବୁ ନେଇ ଆସିବି, ଓକେ, don't worry. ଏଇ କାଲିକି ପହରଦିନ ବାସ୍ ୟାରି ଭିତରେ ଆମେ ନେଇ ଆସିବା ହେଉଛି ରିଜନିଂର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, କାହିଁକିନା ରିଜନିଂ ଫୁଲି ମୁଁ କଭର୍ କରିଦେଇଛି। ତାପରେ ଇଂଲିଶର ନେଇ ଆସିବା, କାହିଁକିନା ଇଂଲିଶର ସେପାରେଟ୍ ମୁଁ ଗୋଟେ ନେଇ ଆସିବି। ଯେଉଁମାନେ କି ଆର୍ଟ୍ସ ପିଲାମାନେ ଖାସ୍ କରି ଯେଉଁମାନେ ଅଛନ୍ତି, ତୁମର ଯେଉଁ ପାର୍ଟ 2ରେ ରହିଛି ଯେଉଁଗୁଡ଼ା ବି ସବୁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ତ ତାକୁ ହିଁ ମୁଁ ସବୁ କଭର୍ କରିଦେବି। କଭର୍ କଲା ପରେ ତୁମର ନେଇ ଆସିବ, ଓକେ। ଏଇଟା ଦେଖ, ଏଇଟା ବି ଭେନ୍ ଡାଇଗ୍ରାମ, ଏଇଟା ଭେନ୍ ଡାଇଗ୍ରାମ। ଏଠି କ'ଣ କହିଛି ଦେଖ question, the numbers in the three intersecting circle indicate the number of people who speak different languages. How many speak only two languages? Okay, କହିଲେ ତାହେଲେ କେବଳ ଦୁଇଟା ଲାଙ୍ଗୁଏଜେସ୍ କିଏ କହେ, କିଏ କହେ? ତ ଆସିଯିବ ଏବେ, ଏଇଟା ଆସିଯିବ। ତ ନେକ୍ସଟ ଦେଖ, how many triangles are there in the following figure? ଦେଖ, କାଉଣ୍ଟିଂ ଫିଗର ବି ତୁମର କହିଦେଇଛି, ପଚାରିଛି ଠିକ୍। କାଉଣ୍ଟିଂ ଫିଗର, କାଉଣ୍ଟିଂ ଫିଗର ମନେ ରହିଲା? ଆମେ କ'ଣ ପଢ଼ିବା? ଆଉ ଏଜ୍ ଗୋଟେ ପଢ଼ିବା, ଏଜ୍ ପଢ଼ିବା, କାଉଣ୍ଟିଂ ଫିଗର ପଢ଼ିବା, ଏଜ୍ ପଢ଼ିବା ଆଉ କାଉଣ୍ଟିଂ ଫିଗର ପଢ଼ିବା। ମୁଁ ବି ଟିକେ ବାସ୍ ତୁମେମାନେ ଖାଲି ଲେଖିନିଅ, ଏଜ୍ ପଢ଼ିବା ଆଉ କାଉଣ୍ଟିଂ ଫିଗର ପଢ଼ିବା। ଆଉ କ'ଣ ଦେଖ ନେକ୍ସଟ ଅଛି, ତୁମେମାନେ ଯଦି ଦେଖିବ ଯାଇକି ଦେଖି ବି ପାରିବ। ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମକୁ ମୁଁ ଦେଇଛି ସବୁ, ତୁମେ ସେଠି ବି ଯାଇକି ଦେଖିପାରିବ। ଏଜ୍ ପଢ଼ିବା ଆଉ କାଉଣ୍ଟିଂ ଫିଗର ପଢ଼ିବା। ନେକ୍ସଟ ଦେଖ, ଏଇଟା ତ ତୁମର ହେଉଛି ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନକୁ ନେଇ କ୍ୱେଶ୍ଚନ୍ ଆସିଲା। ତାପରେ ଏଇଟା ଦେଖ, ଏଇଟା ତ ତୁମର ହେଉଛି ଅଲ୍ଟରନେଟିଭ୍ ମିସିଂ ନମ୍ବର, ମିସିଂ ନମ୍ବର ଆସିଯିବ। ତାପରେ ଦେଖ ଏଠି କ'ଣ କହିଛି, ଏଇ ଦେଖ, ମୁଁ ଆଜି ହିଁ ପଢ଼େଇବି ତୁମକୁ କେଉଁଟା, ଯେଉଁ ରଙ୍ଗ ନମ୍ବର ଆଉଟ୍ଟା, okay. In the have a difference of 2 in the three following, how many times the two consecutive numbers have a difference of 2? କେତେଟା ନମ୍ବରରେ ଡିଫରେନ୍ସ ଅଫ୍ 2 ଅଛି ବୋଲି, କନଜିକ୍ୟୁଟିଭ୍ ନମ୍ବରରେ ଅଛି ବୋଲି ପଚାରିଛି। ତ ଏଟା ଗଲା। ତାପରେ if you write down all the numbers from 1 to 100, 1 to 100, ଏଇଟା ହେଉଛି 28 ନମ୍ବର, ଓକେ, 28 ନମ୍ବର ଏଇଟା। 1 to 100, how many times would have to write 3? କହିଲେ ତୁମେ ଯଦି 1 to 100 ଲେଖିବ, ତାହେଲେ ତିନିଟା କେତେ ଥର ଆସିବ, ତିନିଟା କେତେ ଥର ଆସିବ? ଏଇଟା ବି ଆସିବ। ଏଇଟା ସିମ୍ପଲି ତୁମେ ହୁଣ୍ଡା ମୁଣ୍ଡରେ ବି କରିପାରିବ। ନେକ୍ସଟ ଦେଖ, 29 ନମ୍ବର ଦେଖ ତୁମର କ'ଣ ଆସିଛି, ହ୍ୱିଚ୍, ଏଇ ଦେଖ ଅଡ୍ ୱାନ୍ ଆଉଟ୍। ମୁଁ କ'ଣ ପାଇଁ ତୁମର ଆଜି କ'ଣ କହୁଥିଲି, ଅଡ୍ ୱାନ୍ ଆଉଟ୍ ପଢ଼େଇବି ବୋଲି, ବା ରଙ୍ଗ ନମ୍ବର ଯାହା ବି ଯେଉଁ ରଙ୍ଗ ୱାନ୍ ଯେଉଁ ଆଉଟ୍ଟା ଯେଉଁ ଥିଲା, କ'ଣ ଗୋଟେ କହିଥିଲି, ରଙ୍ଗ ନମ୍ବର ଆଉଟ୍ ବା ଅଡ୍ ନମ୍ବର ଆଉଟ୍ ବା ରଙ୍ଗ ନମ୍ବର ଆଉଟ୍, ସେଇ ଏକା ଅଡ୍ ୱାନ୍ ଆଉଟ୍ ଯା ରଙ୍ଗ ନମ୍ବର ଆଉଟ୍ ସେଇଆ, ଓକେ। ତ ଏଇଟାରୁ ଗୋଟେ କ୍ୱେଶ୍ଚନ୍ ଆସିଯାଉଛି, ତ ଏଟାକୁ ଆମେ କଭର୍ କରିଦେବା। କ'ଣ ହେଲା? ଅଡ୍ ୱାନ୍ ଆଉଟ୍, ଏଜ୍ ଗୋଟେ ହେଲା, ଆଉ ଗୋଟେ କ'ଣ ହେଲା? କାଉଣ୍ଟିଂ ଫିଗର ହେଲା। ଆଉ ଏଇଟା ଦେଖ, ଏଇଟା ତ ତୁମକୁ ଆସିଯିବ, ଯଦି ପନ୍ଟା କୋଡ଼୍ ହେଇଛି ଏତିକିରେ, ତାହେଲେ ହିୟରଟା କ'ଣ ହେବ? ଦେଖିପାରିଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ ଯେଉଁଟାକି ତୁମର 10ଟା ଲେଖା କ୍ୱେଶ୍ଚନ୍ ଆସୁଥିଲା, ଯେଉଁଟାକି ସେତେବେଳେ ତୁମର 10ଟା ଲେଖା କ୍ୱେଶ୍ଚନ୍ ଆସୁଥିଲା, ଏତିକିରୁ ହିଁ ଆସୁଥିଲା। ବାସ୍ ତୁମର ଯେଉଁ ମିରର ଇମେଜ୍, ଯେଉଁ ନନ୍ ଭର୍ବାଲ୍ ରିଜନିଂ ବା ସେ ଯେଉଁ ତୁମର ଯାହା ବି ରିଜନିଂରେ ଆସିବ, ଯେଉଁ ଏମ୍ବେଡେଡ଼ ଫିଗର, ଏଗୁଡ଼ା କିଛି ବି ଆସିବନି, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆମେ ଦେଖିକି ହିଁ କହିବା ନା। ଯଦି ବି ଆସେ କିଛି ଅସୁବିଧା ନାହିଁ, ତୁମେ ଯଦି କମେଣ୍ଟ କରିକି କହିବ ମୁଁ ତୁମକୁ ବି ପଢ଼େଇ ଦେବି, କିଛି ବି ଅସୁବିଧା ନାହିଁ। ବହୁତ ସିମ୍ପଲ୍, ବହୁତ ସିମ୍ପଲ୍, ଓକେ। ବାସ୍ ଏବେ ଚାଲ ଆମେ ସିରିଜ୍କୁ ଯିବା, ଓକେ, ଲେଟର୍ ସିରିଜ୍କୁ ଯିବା। ବୁଝିପାରିଲ? ବୁଝିପାରିଲ? ବାସ୍ ଏଇ ଯେଉଁ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ସିରିଜ୍ଟା ମୁଁ ଏଇଠି ଯେଉଁ ତୁମକୁ ପଢ଼ାଉଥିଲି, ଓହୋ ସେଠି ତ ମୁଁ ଦେଖେଇ ପାରିନି ନା, ହଁ ସେଟା କିନ୍ତୁ ଗୋଟେ ଇୟର୍ରେ ପଡ଼ିଛି, ଗୋଟେ ଇୟର୍ରେ ମୁଁ ଦେଖିଛି ପଢ଼ିଛି, ବାସ୍ ସେଟା ମେ ବି ମୁଁ ସ୍କ୍ରିନସଟ୍ କରିବାକୁ ଭୁଲି ଯାଇଛି, ସେଥିପାଇଁ ଦେଖେଇ ପାରିନି, କିନ୍ତୁ ସେଟା ଗୋଟେ ଇୟର୍ରେ ପଡ଼ିଛି, ସେଥିପାଇଁ ମୁଁ ତୁମକୁ ଏଇଟା ପଢ଼ାଉଛି। ତ ଦେଖ ଏଇଟା ତୁମର କେମିତି, ଏଇଟା ତୁମେ କେମିତି କରିପାରିବ? ଏଇଟା କ'ଣ ଟାଇପ୍ 2, କ'ଣ ଲେଟର୍ ସିରିଜ୍ର ଟାଇପ୍ 2 କ'ଣ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ସିରିଜ୍, କଣ୍ଟିନ୍ୟୁଅସ୍, ଏଇଟା ମେ ବି ଆସିପାରେ, ମେ ବି ଆସିପାରେ, ଆସିଛି, ଆସିଥିଲା ବି କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ସିରିଜ୍। ଦେଖ ତୁମକୁ ଏଠି ଦେଖ ଏକ୍ଜାମ୍ପଲ୍ କ'ଣ ଦେଇଛି, ମାନେ କଣ୍ଟିନ୍ୟୁଅସ୍ ଯେଉଁଟାକି ଆସୁଥିବ। ଏଠି ଦେଖ ତୁମେ ଏଠି କେତେଟା ଆଗେ ଦେଖ ଏଇଭଳିଆ ଯଦି ଦେଇଥିବ, ଏଠି କ'ଣ ଦେଇଛି ଏ ବି ସି ଏ, ତାପରେ କ'ଣ ପଚାରିଛି, ପୁଣି କ'ଣ ଦେଇଛି B C A A B dash C A dash B B C B B C dash ତାପରେ ଏ। ତ ଦେଖ ଏଠି ତୁମର ଟୋଟାଲ୍ କେତେଟା ହେଉଛି ଲେଟର୍ ଅଛି, ଗୋଟେ ଦୁଇଟା ତିନିଟା ଚାରିଟା, ଏଟାକୁ ଗଣିବ, ଏଠି ବି ଗୋଟେ ଲେଟର୍ ରହିବ ନା, 5 6 7 8 9 10 11 12 13 14 15 16 17 18 19, 19ଟା। 19ଟାକୁ ଆମେ କେମିତି ଭାଗ କରିପାରିବା? 19ଟାକୁ କେମିତି ଭାଗ କରିପାରିବା? ଯଦି ପ୍ରଥମେ ଭାଗ ଦେଖ, ଯଦି 12ଟା ଥିବ ତୁମେ 4 4 4 4 କରି ଭାଗ କରିପାରିବ 3 ଥର, ଯଦି 6 6 କରିକି ଭାଗ କରିପାରିବ, 3 3 କରିକି ବି 4 ଥର ଭାଗ କରିବ, ବଟ୍ 19ଟାକୁ ଆମେ ଭାଗ କରିପାରିବାନି, ଯେଉଁଟା ଭାଗ ନ ହେଉଥିବ ତ ସେଟାକୁ ତୁମେ କ'ଣ କରିବ? ଦେଖ A B C A, A B C A, A B C A, ଦେଖ ଏଇଟା ଗୋଟେ ଦେଇଦେଇଛି ନା ଆମକୁ। ଏଠି ଦେଖ ଏଇ ଯେଉଁ ବି ପୂର୍ବରୁ ଏଇଠି ବି ଦେଇଛି, ବି ପୂର୍ବରୁ ଆମର ଗୋଟେ କ'ଣ ବସିବ? ଦେଖ ମୁଁ ପେନ୍ ଚେଞ୍ଜ କରିବା ପାଇଁ ବାଧ୍ୟ ହେଉଛି। ତ ଦେଖ ଏଇଠି ଏଇ ଯେଉଁ ସି ଅଛି, ଏ ଯେଉଁ ବି ଅଛି, ସରି ଏ ଯେଉଁ ବି ଅଛି, ବି ପୂର୍ବରୁ ଆମର ଗୋଟେ କ'ଣ ବସିବ ନା, ବି ପୂର୍ବରୁ ଆମର ଗୋଟେ କ'ଣ ବସିବ, ବସିବ ନା। ତ ଦେଖ ଏଠି ଆମର କେଉଁଠି ଆଉ ବି ଅଛି, ଆମେ ଫାଷ୍ଟକୁ ଆଗେ ଦେଖିବା। ତ ଏଇ ବି ପୂର୍ବରୁ ଆମର କ'ଣ ଅଛି? ଏ ଅଛି ନା? ଏଇଠି ଗୋଟେ ବି ଦେଖିଲେ ଆମେ, ବି ପୂର୍ବରୁ ଏ ଅଛି, ବି ପୂର୍ବରୁ ଅଛି ଏ ଅଛି। ତାହେଲେ ଏଠି ବି ଦେଖ, ଏଠି ବି ଏଇ ଯେଉଁ ବି ପୂର୍ବରୁ ନା ତୁମର ବି ଏ ଅଛି। ତାହେଲେ ଆମେ କନଫର୍ମ ଏବେ ହେଇଗଲେ ଯେ ବି ପୂର୍ବରୁ ଆମର ଏ ହିଁ ବସିବ। ତାହେଲେ ଏଠି କ'ଣ ହେଲା? ଏ ହେଲା। ତାହେଲେ ଏଠି କ'ଣ ହେଲା ଆମର? ଏ ହିଁ ହେଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଖ, ତାପରେ କ'ଣ କରିବ? ତାହେଲେ ଆମର ଦେଖ ଏବେ ପ୍ୟାଟର୍ନ ଆସିଯାଉଛି ନା, A B C A, A B A B C A, A B। ତାପରେ ଦେଖ, ତାପରେ ଏଠି କ'ଣ ଅଛି? C A। C A ପୂର୍ବରୁ ତାହେଲେ ତୁମର କ'ଣ ବସିବ? ଏଠି ଦେଖ, ସି ଏ ପୂର୍ବରୁ ତୁମର କ'ଣ ଅଛି? ଏଇଠି ଗୋଟେ ଦେଖ, ଏଇଠି ଦେଖ, ଏଇଠି ସି ଏ ତୁମର ଅଛି। ଏଇ ସି ଏ ପୂର୍ବରୁ ତୁମର କ'ଣ ଅଛି? ବି ଅଛି। ଏଠି ଦେଖ, ଏଠି ବି ସି ଏ ଅଛି। ସି ଏ ପୂର୍ବରୁ ତୁମର କ'ଣ ଅଛି? ବି ଅଛି। ତାହେଲେ ଏଠି ସି ଏର ପୂର୍ବରୁ କ'ଣ ବସିବ? ବି ବସିବ, ବି ବସିବ। ପ୍ରଥମେ ଆମର ଏ ବସିଲା, ତାପରେ ଏଠି ବି ବସିଲା, ତାପରେ ଏଠି ବି ବସିଲା। ତାପରେ ନେକ୍ସଟ ଦେଖ, double B B C, double B B C, C A C A B C A, ତାପରେ କ'ଣ ବସିଛି? ଡେସ୍ ବି ବି ସି, ତାପରେ ଡେସ୍ ଏ, ତାପରେ ଡେସ୍ ଏ। ତାହେଲେ ତୁମର ଏଠି କ'ଣ ହେବ? ତାହେଲେ ତୁମର ଏଠି କ'ଣ ହେବ? ତାପରେ ଦେଖ, A C A C A C A ପରେ ଦେଖ, ଏଠି ସି ଏ ସି ଏ ଅଛି। ଆମେ ବି ସେଇ ସି ଏଟାକୁ ଧରିବା। ଦେଖ, ସି ଏ ପରେ ତୁମର କ'ଣ ଅଛି? ଏଠି ଦେଖ, ଏଠି ଗୋଟେ ସି ଏ ତୁମର ଥିଲା ନା? ଏଠି ଗୋଟେ ସି ଏ ଥିଲା। ସି ଏ ପରେ କ'ଣ ଥିଲା? ଏ ଥିଲା। ସି ଏ ପରେ ଏ ଥିଲା। ତ ଏଠି ଦେଖ, ଏଠି ବି ସି ଏ ପରେ ଏ ଅଛି। ତ ଏଠି ଆମର ଏ ହିଁ ବସେଇଦେବା। ଏଠି ଏ ହିଁ ବସେଇଦେବା। ତାପରେ ଡେସ୍ରେ ତୁମର ଏ ବସିଯିବ। ତାପରେ A B B C A। A ପୂର୍ବରୁ ତାହେଲେ ତୁମର କ'ଣ ଅଛି? ଏ ପୂର୍ବରୁ ତୁମର କ'ଣ ଅଛି? ଏ ପୂର୍ବରୁ କ'ଣ ଅଛି ଆମର? ଏ ପୂର୍ବରୁ ଏଠି ସି ଅଛି। ଏଠି ବି ଏ ପୂର୍ବରୁ ସି ଅଛି। ଏଠି ବି ଏ ପୂର୍ବରୁ ସି ଅଛି। ଦେଖିପାରିଲେ, ଏ ପୂର୍ବରୁ ସି ଅଛି। ତାହେଲେ ତୁମର ଏଠି କ'ଣ ହେଇଯିବ? ସି ହେଇଗଲା, ସି ହେଇଗଲା। ବୁଝିପାରିଲ? ବୁଝିପାରିଲ? ତାହେଲେ ତୁମର ଏଇଟା ପ୍ୟାଟର୍ନ କେମିତି ହେଇଛି ନା ତୁମର? ତାହେଲେ କ'ଣ ହେଇଗଲା? ସି। ତାହେଲେ କ'ଣ ହେଇଗଲା? ଏ ବି ଏ ସି। ତାହେଲେ ତୁମର ଏଠି ଆନ୍ସର୍ କ'ଣ ହେଇଯିବ? Option number C, A B A C। ବୁଝିପାରିଲ? ଦେଖ, ଏଠି ପ୍ୟାଟର୍ନ କେମିତି ତୁମର ଏଠି କରିଛି। Pattern of the series is shown as the below। ଏଠି ବି ସେ ପ୍ୟାଟର୍ନ କରି କରିଛି। ତ ଏଠି ବି ଦେଖିପାରିବ, ପ୍ରଥମେ ଏ ବି ସି, ଗୋଟେ ଏ ବି ସି, ତାପରେ ଡବଲ୍ ଏ ବଢ଼ିଛି ବି ସି, ତାପରେ ଡବଲ୍ ଏ ଡବଲ୍ ବି ବଢ଼ିଛି ବି ସି, ତାପରେ double A double B double C, ତାପରେ ଫେର ଖାଲି ସିଙ୍ଗଲ୍ ଏ। ବୁଝିପାରିଲ ନା? ବୁଝିପାରିଲ ନା କୋଉ ଭଳିଆ ହେଇଛି? ତାହେଲେ ସେଠି କ'ଣ ହେଇଯିବ? ଏ ବି ଏ ସି। ବୁଝିପାରିଲ? ବୁଝିପାରିଲ? ଏବେ ବୁଝିହେଲା କଣ୍ଟିନ୍ୟୁସ୍ ସିରିଜ୍ ଯେଉଁଟାକି। ତାପରେ ଦେଖ, ତାପରେ 6 ନମ୍ବର ଦେଖ, ସି ବି। ଏଇଟା ଆସିଯିବ ଏବେ, ଏଇଟା ଆସିଯିବ, ଆଉ କିଛି ମୋତେ କହିବା ପାଇଁ ଅଧିକା ପଡ଼ିବନି। ଟାଇପ୍ 3 ଦେଖ, ଟାଇପ୍ 3 କ'ଣ ଦେଇଛି? ମିକ୍ସଡ ସିରିଜ୍, ଯେଉଁଟାକି ତୁମେ ଆଲଫା ନ୍ୟୁମରିକ୍ ସିରିଜ୍ କହୁଛ। ଯଦି ସି ତୁମର ହେଉଛି ଯେଉଁ ଅପସନ୍ ଦେଖ, ସରି, କ'ଣଟା ଏକ୍ଜାମ୍ପଲ୍ ଦେଖ, ବୁଝିପାରିବ। ଯଦି ସି ତୁମର 3 ହେଲା, ଇ ତୁମର 5 ହେଲା, ଜି ଯଦି 7 ହେଲା, I ଯଦି 9 ହେଲା, ତାହେଲେ ୟା ଭିତରେ ତୁମର କେଉଁଟା କେଉଁଟା ହେବ ବୋଲି ପଚାରିଛି। ଦେଖ, ଏଠି 3 5 7 9, 3 5 7, ତୁମେ ଏଠି କମନ୍ ସେନ୍ସ, 3 5 7 9, ତାପରେ କେତେ ହେଇଯିବ? 11, ତାପରେ 13, 11 13। ବୁଝିହେଲା? ବୁଝିହେଲା ନା? ଏଠି ଆମର 11 କେ, 11 ହେଉଛି ତୁମର କେ ଆଉ 13 ହେଉଛି ଏମ୍। ନେକ୍ସଟ ଦେଖ, What comes in the place of question mark in the series given below? ଏଇଟା ଆସିଯିବ, ଏଇଟା ଆସିଯିବ। ଏଠି ବି ସଲ୍ୟୁସନ୍ ଦେଇଦେଇଛି, ତୁମେ ଦେଖିପାରିବ। ବହୁତ ସିମ୍ପଲ୍, ଏଠି କିଛି ବି ଅସୁବିଧା ନାହିଁ। ବାସ୍, ଏଇଟା ହେଉଛି ତୁମର କ'ଣ ଥିଲା ନା, ଏଇଟା ହେଉଛି ତୁମର ଥିଲା କ'ଣ ନା ଲେଟର୍ ସିରିଜ୍। ଦେଖ, ଏଇ ଯେଉଁ କଣ୍ଟିନ୍ୟୁସ୍ ପ୍ୟାଟର୍ନ ସିରିଜ୍ର ମୁଁ ତୁମକୁ କିଛି କ୍ୱେଶ୍ଚନ୍ ଦେଉଛି, ତୁମେ କରିବ। ମୁଁ ବି ତୁମର କିଛି ବି କ୍ୱେଶ୍ଚନ୍ କରେଇଦେବି, don't worry. ଏ ଦେଖ, ଏଇ ଯେଉଁ କଣ୍ଟିନ୍ୟୁସ୍ ଲେଟର୍ ପ୍ୟାଟର୍ନ ସିରିଜ୍, ଏଇଟା ମୁଁ ତୁମର ଏଇଠି ପ୍ରଥମେ 1 ନମ୍ବର କରିବା। ଓକେ, ତ ଏଇଟା ହିଁ ଥିଲା ତୁମର ଲେଟର୍ ସିରିଜ୍। ଆମେ କ୍ୱେଶ୍ଚନ୍ ଆଗେ ଏଇ ଯେଉଁ କଣ୍ଟିନ୍ୟୁସ୍ ପ୍ୟାଟର୍ନର କରିଦେବା, ତାପରେ ତୁମ ମିକ୍ସ ମୁଁ ପୁରା ସବୁ ଦେଇଦେବି। ତିନିଟା ଯେଉଁ ପ୍ୟାଟର୍ନ ରହିଲା ତୁମର ଲେଟର୍ ସିରିଜ୍ର ଯେଉଁ ତିନିଟା ପ୍ୟାଟର୍ନ ରହିଲା, ଗୋଟେ ରହିଲା କ'ଣ ଆଲଫାବେଟ୍ ସିରିଜ୍ ରହିଲା, ଗୋଟେ ହେଉଛି କଣ୍ଟିନ୍ୟୁସ୍ ପ୍ୟାଟର୍ନ ସିରିଜ୍ ରହିଲା, ଆଉ ଗୋଟେ ମିକ୍ସ ସିରିଜ୍ ଯେଉଁଟାକି ଆଲଫା ନ୍ୟୁମରିକ୍ ସିରିଜ୍ କୁହାଗଲା। ତ ପ୍ରଥମେ ଆମେ ଯେଉଁ ଟାଇପ୍ 2 କଣ୍ଟିନ୍ୟୁସ୍ ପ୍ୟାଟର୍ନ ସିରିଜ୍ଟା ଦେଖିଦେବା, ତାପରେ ଲେଟର୍ ସିରିଜ୍ ତ ତୁମକୁ ଆସିଯିବ, ଏଇ ଯେଉଁ ଦୁଇଟା ତ ତୁମକୁ ଆସିଯିବ। ଆଉ ତ ଦେଖ, ଏଇଟା ତୁମର ଟିକେ ଅସୁବିଧା ହେବ। ତ ଦେଖ, ପ୍ରଥମେ ଏଠି କ'ଣ ଦେଇଛି? ଏ, ତାପରେ ବି ଏ, ତାପରେ ସି। ତାପରେ ପ୍ରଥମେ ତୁମେ ଖାଲି ଗଣି ନିଅ କେତେଟା ଦେଇଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 6, 7, 8, 9, 10, 11, 12, 13, 14, 15, 16, 16, 16 ଦେଇଛି। ତାହେଲେ ଆମେ ଯେଉଁ 16ଟାକୁ ଆମେ କେମିତି ଭାଗ କରିପାରିବା? 16ଟାକୁ ଆମେ କେମିତି ଭାଗ କରିପାରିବା? ଚାରି ଚାରି କରି ଭାଗ କରିପାରିବା, ଚାରି ଚାରି କରି ଭାଗ କରିପାରିବା। ତାହେଲେ ଏଠି ଦେଖ, 1, 2, 3, 4, 4 ହେଇଗଲା। ଏଠି ମୁଁ ଗୋଟେ ଗାର ପକାଇଦେଲି, 4 ହେଇଗଲା। ତାପରେ 1, 2, 3, 4, ଏଠି ଗୋଟେ ଗାର ପଡ଼ିଲା। ଏ ସି, 1, 2, 3, 4, 1, 2, 3, 4। ତାହେଲେ ଦେଖ, ଏବେ ପ୍ୟାଟର୍ନ ଦେଖ କ'ଣ ଅଛି। ଏଠି କ'ଣ ଅଛି ଦେଖ, ଡେସ୍ ଏ। ଦେଖ, ସି ପୂର୍ବରୁ ଏ ଯେଉଁ କ'ଣ ଏଠି ତୁମର କ'ଣ ଦେଇଛି ପ୍ୟାଟର୍ନଟା ତୁମର? ତାହେଲେ ଏଠି କ'ଣ ହେଇଯିବ ଦେଖ। ଏଠି ତୁମର ଦେଖ, ଏଇଠି କ'ଣ ଦେଇଛି? ଏଇଠି ଦେଖ, ସି, ଏଠି ସି ଦେଇଛି ନା? ଦେଖ, ଏଇ ଯେଉଁ ବି ଏ, ଏଠି ଯେଉଁ ବି ଏ ତୁମର ଦେଇଛି, ଫାର୍ଷ୍ଟ ଯେଉଁ ଆମେ କଲେ, ଯେଉଁ ଫାର୍ଷ୍ଟ ଯେଉଁ ସିରିଜଟା କଲେ ବି ଏ ଏ, ଫାର୍ଷ୍ଟ ସିରିଜଟା ଆମେ କ'ଣ କରୁଛନ୍ତି? A dash B A। Second ସିରିଜଟା ତୁମେ କ'ଣ କରୁଛ? Dash C B A। Third ସିରିଜଟା ତୁମେ କ'ଣ କରୁଛ? ଏ ସି ଡେସ୍ ଏ।
ଫୋର୍ଥ ସିରିଜ୍ କ'ଣ କରିଛ? A dash B A, A dash B A। ଏବେ ଆମକୁ ସୁବିଧା ହେବ ନା? ଦେଖ, ଏଇ ଯେଉଁ ବି ଏ ପୂର୍ବରୁ, ବି ଏ ପୂର୍ବରୁ ଏଇଠି ଦେଖ, ତୁମର ବି ଏ ଅଛି ନା? ବି ଏ ଅଛି ନା? ଏଇ ଯେଉଁ ବି ଏ ପୂର୍ବରୁ, ଏଇ ଯେଉଁ ବି ଏ ପୂର୍ବରୁ ତୁମର ଏଠି କ'ଣ ଅଛି? ସି ଅଛି ନା? ତୁମେ ଏଇ ଯେଉଁ ବି ଏ ପୂର୍ବରୁ ତୁମେ ସି ବସେଇ ପାରିବ ନା? ସି ବସେଇ ପାରିବ ନା? ଦେଖ, ଏଇ ଯେଉଁ ଫାଷ୍ଟରୁ ତୁମେ ଏବେ ଜାଣିପାରିଲ ନା ପ୍ୟାଟର୍ନଟା ଆମର କେଉଁଥିରେ ଅଛି? ଏ ସି ବି ଏ। ତାହେଲେ ଏଠି ବି ଯେଉଁ ସି ପୂର୍ବରୁ ଏ ରହିଲା, ତ ଏଠି ବି ଆମେ ବସେଇଦେବା ଏ ସି ବି ଏ। ତାପରେ ଏ ସି, ସି ପୂର୍ବରୁ ତୁମର ଏଠି କ'ଣ ଅଛି? ବି ଅଛି, ତ ବି ବି ବସେଇଦେଲ, କାହିଁକିନା ସବୁ ସି ପୂର୍ବରୁ ଦେଖ ବି ଅଛି, ବି ଅଛି। ଏ ସି ବି ଏ, ତାହେଲେ ଏଟା ବି ସେଇ ଏ ସି ବି ଏ। ତାହେଲେ ତୁମର ଏଠି ପ୍ୟାଟର୍ନ କ'ଣ ହେଇଯିବ? ଏ ସି ବି ଏ। ଦେଖ କେଉଁଟା ଅଛି ଏ ସି ବି ଏ? ଏଠି ଅପସନ୍ ନାହିଁ ଏ ସି ବି ଏ, ତ ଏଠି ଅପସନ୍ ଏଇଟା ଭୁଲ ହେଇଯିବ ତୁମର। ଏଠି ବି କିଛି ନାହିଁ, ବାସ୍ ଏ ସି ବି ଏ। ବୁଝିପାରିଲ ନା? ଅପସନ୍ ନଥାଉ, ଅପସନ୍ ନଥିଲେ ତୁମେ କିଛି ବି ଇଏ କରିବନି। ତୁମେ ଦେଖ ନା, A C B A, A C B A ହିଁ ହେବ। ଓକେ, ଏଭଳିଆ ଆସିବ। ନେକ୍ସଟ ଦେଖ ଆମେ କ'ଣ କରିବା। ନେକ୍ସଟ ତୁମେ ଦେଖ, ଗଣିତ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20 ଅଛି। ତ ଦେଖ, ତୁମକୁ ସୁବିଧା କେଉଁଟା ହେବ? ତୁମେ ଏଠି କ'ଣ ଜାଣିଛ କି 20ଟାକୁ ମୁଁ କେମିତି ପ୍ୟାଟର୍ନ କରିବି? 10 10 କରିଦେବି କି 2 2 କରିକି 10 ଥର କରିବି? ତୁମେ କହିପାରିବ କି? 5 5 କରିକି 4 ଥର କରିବି? କରିହେବ କି? କିଛି ବି କରିହେବନି। ତ ତୁମେ ଆଗେ ସବୁବେଳେ ଦେଖିବ। ଦେଖ, ଏଇଠି ପୁରା ଗୋଟେ କେଉଁଠି ପୁରା ଗୋଟେ ଫୁଲ୍ ସିରିଜ୍ କେଉଁଠି ଦେଇଛି? ଏଇଠି ଗୋଟେ ଦେଇଛି, ଏଠି ବି ଦେଇଛି, ଏଠି ବି ଦେଇଛି। ତାହେଲେ ଏଠି ଦେଖ, ତୁମର ଏଇଠି ଗୋଟେ ଦେଇଛି କ'ଣ? ଦେଖ, ଏଠି କ'ଣ ଦେଇଛି? ଏ ବି ପରେ କ'ଣ ହେବ? ଏ ବି ପରେ କ'ଣ ହେବ? ତ A B dash B A A B C dash A A B C B dash A B C B। ତାହେଲେ ଦେଖ, ଏ ବି ସି ବି ଏଇଠି ଆମର ତୁମର ଲାଷ୍ଟକୁ ଦେଖ, ଲାଷ୍ଟକୁ ଦେଖ, ତୁମର ଏଠି କ'ଣ ଦେଇଛି? A B A B C B, A B C B, A B C B। ତ ଏଇଟାକୁ ଦେଖ, ତୁମେ ଏଇଠି ଯଦି ଗାର ପକାଇଦେବ, ତୁମେ ଯଦି ଏଇଠି ଗାର ପକାଇଦେବ, ଏ ବି ସି ବି ଏଇଠି ହେଇଯିବ ନା? ଏ ବି ସି ବି ହେଇଯିବ ନା? ତାପରେ ଯଦି ଏଇଠି ଗାର ପକାଇଦେବ, ତୁମର ଗୋଟେ ପ୍ୟାଟର୍ନ ଆସିଯାଉଛି ନା? ଏ ବି ସି ବି ଏ, ଏଇ ପ୍ୟାଟର୍ନଟା ତୁମର ଆସିଯାଉଛି ନା? ତାହେଲେ ଆମେ ଜାଣିପାରିଲେ ଏଠି ପାଞ୍ଚଟା ପାଞ୍ଚଟା ଲେଖା ପ୍ୟାଟର୍ନ ହେବ। 20ଟା ଅଛି, ତ ପାଞ୍ଚଟା ପାଞ୍ଚଟା କରିକି ଆମେ ପାଞ୍ଚଟା ପାଞ୍ଚଟା ସିରିଜ୍ କରିକି ଆମେ କରିପାରିବା। ତାହେଲେ ଏ ବି ସି ବି ଏ, ତାହେଲେ ତୁମର ଏଠି ଫାର୍ଷ୍ଟରେ ସି ବସିଲା, ବି ସେକେଣ୍ଡରେ ବସିଲା। ତାହେଲେ ଏଠି କ'ଣ ହେବ? ଏ ବି ସି ବି ଏ, ଏଠି ତାପରେ ଗୋଟେ ଗାର ପକାଇଦେବ, ତାପରେ ଏ ବି ସି ବି ଏ, ତାହେଲେ କ'ଣ ହେଇଯିବ? ସି ବି ଏ ଏ। ବୁଝିହେଲା ନା ବୁଝିହେଲାନି? ସି ବି ଏ ଏ ବୁଝିହେଲା? ଓହୋ, ଫାଷ୍ଟଟା ମୁଁ ତୁମକୁ କ'ଣ କହିଦେଲି କି? ଫାଷ୍ଟଟା, ଆରେ ଫାଷ୍ଟଟା ସିଏ, ଆରେ ପ୍ୟାଟର୍ନଟା ସିଏ ଏଠି କ'ଣ ଦେଇଛି କି? ପ୍ୟାଟର୍ନଟା ସିଏ ଦେଇନି। ପ୍ୟାଟର୍ନଟା ତୁମର ଏଠି କ'ଣ ହେଇଯିବ ତାହେଲେ? ସି ଆମର ଫାଷ୍ଟ ହେଲା ନା? ଏଠି ଏ ସି ବି ଏ ହେବ ନା? A C B A, A C B A C B A, A C B A, A C B A। ତାହେଲେ କ'ଣ ହେଇଗଲା ଏଠି? ସି ବସିବ, ଏ ବସିବ, ବି ବସିବ, ସି ବସିବ। ଓହୋ, ମୁଁ ଫୁଲି ପ୍ୟାଟର୍ନଟା ମୁଁ ତୁମକୁ କହିଦେଲି ନା? ତାହେଲେ ତୁମର ଏଠି କ'ଣ ହେଇଯିବ? C A B C, C A B C answer ହେଇଯିବ। ଓକେ, don't ମାନେ କିଛି ବି କନଫ୍ୟୁଜ୍ ହେବନି। ବାସ୍ ମୁଁ ମାଇଣ୍ଡ ଏପଟ ସେପଟ ହେଇଗଲା, ମୁଁ କହିଦେଲି ତୁମକୁ କ'ଣ ନା ଫୁଲ୍ ସିରିଜ୍ଟା। ଫୁଲ୍ ସିରିଜ୍ କେବେ ଦେଇନଥାଏ, ବାସ୍ ଡେସ୍ ଯେଉଁ ଜାଗାରେ ଦେଇଛି ସେ ଡେସ୍ ଜାଗାରେ କ'ଣ କ'ଣ ଆନ୍ସର୍ ହେବ। ବାସ୍ ଏଠି ବି ଦେଇଛି, ଏଠି କ'ଣ ଦେଇଛି? ସି ଏ ବି ସି, ତ ବାସ୍ ସି ଏ ବି ସି, ଏଇଟା ଅପସନ୍ ନମ୍ବର ବି ହେଇଯିବ। ତ ଏଇଟା ବି ସେଇଭଳିଆ। ଏଇଟା ତାହେଲେ ତୁମର ଆନ୍ସର୍ କ'ଣ ହେଇଯିବ? ଏଇଟା ତୁମର ଆନ୍ସର୍ ତାହେଲେ କ'ଣ ହେଇଯିବ? ଏ ବି, ତାହେଲେ କେଉଁ ପ୍ୟାଟର୍ନଟା ତୁମର ଆସୁଥିଲା? ଏ ବି ସି ବି ଏ, ଏଇ ପ୍ୟାଟର୍ନଟା ଆସୁଥିଲା ନା? ଏ ବି, ଏଠି ସି ହେଲା, A B C B A, A B C B A, A B C B A, A B C B A। ତାହେଲେ କ'ଣ ହେଇଯିବ? C B A A। ଆରେ ଆମେ ଏଇଟାକୁ ହିଁ ଦେଖିବା ନା, ଥୋଡ଼ି ନା ଆମେ ଏ ବି ସି ବି ଏ ଦେଇଛି କି ନାହିଁ ଦେଖିବା। ମୁଁ ସେଇଟା ପ୍ରଥମେ ସେଇଟା ହିଁ ଭୁଲ କଲି, ଏ ବି ସି ବି ଏଟା ଦେଖିଦେଲି। ଓକେ, ଏପଟ ସେପଟ ହେଇଗଲା, ଟିକେ ମିଷ୍ଟେକ୍ ହେଇଗଲା, ସରି। ଓକେ, ସି ବି ଏ ଏ ହେବ, C B A A। Okay, C B A A। ବୁଝିପାରିଲ? ବୁଝିପାରିଲ? ଦୁଇଟା କ୍ୱେଶ୍ଚନ୍ କରିଦେଲି, ଆଉ କିଛି ଅସୁବିଧା ଅଛି? ଏଇଟା ହେଉଛି ତୁମେ ଏଇଠୁ କରିବ କେଉଁଟା ନା, ସବୁ PDF ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ତୁମେ ସବୁ PDF ସେଇଠୁ ହିଁ ଦେଖିପାରିବ। ତ ଦେଖ, ଏଇଟା ତୁମେ କରିପାରିବ। ଦେଖ, ଏଇଠି ଟୋଟାଲ୍ କ୍ୱେଶ୍ଚନ୍ ତୁମର କେତେଟା ଅଛି? 12, ସରି, 20ଟା ଅଛି। ତ ତୁମେ 20ଟା ଯାକ କ୍ୱେଶ୍ଚନ୍ କରିବ, ଟେଲିଗ୍ରାମ ଗ୍ରୁପ୍ରେ ତୁମକୁ ମିଳିଯିବ। ହେଉଛି ଯେଉଁ ୟାର PDFଟା ମିଳିଯିବ। ତୁମେ 20ଟା ଯେଉଁ 20ଟା ଯାକ କ୍ୱେଶ୍ଚନ୍ ଯେଉଁ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ସିରିଜ୍ର ଏଇଠୁ କରିବ। ବଟ୍ ଲେଟେଷ୍ଟ ସିରିଜ୍ରୁ ତୁମେ କେଉଁଠୁ ପ୍ରାକ୍ଟିସ୍ କରିବ ନା, ଏଇଠୁ ଦେଖ, ଏଇଠୁ ଦେଖ, ଏଇଠି ଯେଉଁ ଲେଟର୍ ସିରିଜ୍ର ଦେଇଛି, ଏଇ ଯେଉଁ ଲେଟର୍ ସିରିଜ୍, ଏଇ ଯେଉଁ ୟା ପରେ ଏଇଟା ଯେଉଁ ପଢ଼େଇଲି, ଏଇ ଯେଉଁ ଲେଟର୍ ସିରିଜ୍ ପଢ଼େଇଲି, ୟା ପରେ ଯେଉଁଟା ଏଇଠି ଦେଇଛି ଲେଟର୍ ସିରିଜ୍ ଦେଖିବ, ଦୁଇଟା PDF ଥିବ, ବାସ୍ ଏଇଠୁ ଟ୍ରାଏ କରିବ। ଯଦି T Q N K, T Q N K, ତାହେଲେ ତାପରେ କ'ଣ ହେବ ବୋଲି ପଚାରିଛି। ଟି କ୍ୟୁ ଏନ୍ କେ, ତାହେଲେ ତାପରେ କ'ଣ ହେବ ବୋଲି ପଚାରିଛି। କ'ଣ ହେବ? ଆରେ ଦେଖ ନା, ଟି କ୍ୟୁ ଏନ୍ କେ ସବୁ -3 -3 ହେଇକି ହିଁ ଯାଇଛି। ଟି ରୁ କ୍ୟୁ ହେଉଛି -3, କ୍ୟୁ ଆର୍ ଏସ୍ ଟି, ଏଠି ବି ସେଇ -3, ଏଠି ବି ଏନ୍ ରୁ କେ ବି ସେଇ -3। ତାହେଲେ କେ ରୁ -3 ହେଲେ କ'ଣ ହେବ? H H I J K -3 ନା? ବୁଝିହେଲା? ସବୁ ଖେଳ ହେଉଛି ସେଇ।
ଆଡ଼ିସନ୍, ମଲ୍ଟିପ୍ଲିକେସନ୍, ନହେଲେ ସ୍କୋୟାର ହେଇଥିବ, ନହେଲେ ସ୍କୋୟାର ରୁଟ୍ ହେଇଥିବ, ନହେଲେ ହେଉଛି କଞ୍ଜିକ୍ୟୁଟିଭ୍ ନମ୍ବର ହେଇଥିବ, ନହେଲେ ଅଡ୍ ନମ୍ବର ହେଇଥିବ। ଓକେ, ଏଇଆରେ ହିଁ ଖେଳ, ଆଉ କିଛି ବି ନୁହଁ। ବାସ୍ ଏଇଟା କରିବ, ଆଉ କ'ଣ କହିବି? ତ ମୁଁ ତ ଆଗରୁ ବି କହିଥିଲି ମାନେ ପୂର୍ବରୁ। ବାସ୍ ଯେଉଁଟା ନ ଆସୁଛି ମୋତେ କମେଣ୍ଟ କରିକି କୁହ, ନହେଲେ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ବି ପଚାରି ପାରିବ, କିଛି ବି ଅସୁବିଧା ନାହିଁ। ଏଇଟା ହେଉଛି ତା PDFଟା। ଏଇଟା ହେଉଛି ତୁମର ଯେଉଁ ରିପିଟେଡ଼ ସିରିଜ୍ ପଳେଇ ଆଇଲା, ଦେଖିଲ? ରିପିଟେଡ଼ ସିରିଜ୍ ପାଇଁ ଟୋଟାଲି ଅଲଗା ଦେଇଦେଇଛି ଏଠି, ରିପିଟେଡ଼ ସିରିଜ୍ ପଳେଇ ଆଇଲା। ଓକେ, ଦେଖ, ତୁମର କୋଶ୍ଚିନ୍ ସବୁ ମୁଁ କେଉଁଠୁ କେଉଁଠୁ ଆଣିଦେବି। ତ SSC 10+2 ଏଇଗୁଡ଼ା ତୁମେ ଯଦି କରିଦେଲ ନା, ରିଜନିଂର ଫୁଲି 10ରୁ 10, ମାନେ ଗୋଟେ ବି ଆଉ ଫେଲ୍ ମାରିବନି। ଆରେ ଇଏ ଏତିକି ଡିଫିକଲ୍ଟିରେ ଦେଇଛି, କିନ୍ତୁ ରିଜନିଂରେ ତୁମର ଯେଉଁ ବିଏଡ଼୍ରେ ଆସିବ ନା, କିଛି ବି ଡିଫିକଲ୍ଟ ନଥିବ, କିଛି ବି ନାହିଁ। ତୁମେ ଦେଖିଲେ, ତୁମେ ଯଦି ପ୍ରାକ୍ଟିସ୍ କରିଥିବ ନା, ତୁମେ ଦେଖିଲେ ଫଟକିନା କରିଦେବ। ରିଜନିଂ ତୁମର ଯଦି ପ୍ରାକ୍ଟିସ୍, ମୁଁ ଯେତିକି ପଢ଼େଇ, ତୁମେ ଯେତିକି PDF ଦେଇ ତୁମେ ଯଦି ପ୍ରାକ୍ଟିସ୍ କରିଥିବ, ଯେଉଁ ଚୁଟକି ତ ମୋର ବାଜେନି, ବାସ୍ ଶୁଭୁଛି ନା ଟିକେ ଟିକେ, ଏମିତିରେ ହିଁ କରିଦେବ ରିଜନିଂ, ବୁଝିପାରିଲ? 5 ମିନିଟ୍, 10ଟା କୋଶ୍ଚିନ୍ ଗୁଡ଼ା ତୁମର 5 ମିନିଟ୍ ହିଁ ଦରକାର, ବୁଝିପାରୁଛ? ଏଇଟା ଗଲା। ଆଉ ଗୋଟେ କ'ଣ କହିଥିଲି ପଢ଼ିବି ଆଜି? ରଙ୍ଗ ନମ୍ବର ଆଉଟ୍ ନା? ରଙ୍ଗ ନମ୍ବର ଆଉଟ୍ ଦେଖ, ଏଇଟା କିଛି ନାହିଁ, ସିମ୍ପଲ୍। କେମିତି କ'ଣ କେଉଁଟା ଭୁଲ ବୋଲି ତୁମେ ଜାଣିବ। ଦେଖ, ଦେଖ, ରଙ୍ଗ ନମ୍ବର ଆଉଟ୍ କିଛି ନାହିଁ। ପ୍ରଥମେ କୋଶ୍ଚିନ୍ଟାକୁ ଦେଖ, ରଙ୍ଗ ନମ୍ବର ଆଉଟ୍ କେମିତି କ'ଣ କରିବେ। ଦେଖ, ଏଠି 24 ଅଛି, 27 ଅଛି, 31 ଅଛି, 33 ଅଛି, ତାପରେ କ'ଣ ଅଛି? 33 ଅଛି, 36 ଅଛି। ତାହେଲେ ଦେଖ, 24, 27 କିଛି ଆମେ ଜାଣିପାରୁଛନ୍ତି। ପ୍ରଥମେ ଆମେ ବାସ୍ ତମ ଭଳିଆ ମୁଁ ଆଗେ ତମ ମାଇଣ୍ଡକୁ ମୁଁ ଆଗେ ତମ ଭଳିଆ ଭାବିକି ମୁଁ କରୁଛି। 24, 27, ତାହେଲେ 24 27 ପ୍ଲସ୍ 3, ତାହେଲେ 27 ହେଇଛି। ତାହେଲେ 27ରୁ 31, 28, 29, 30, 31, ତାହେଲେ ପ୍ଲସ୍ 4 ହେଇଛି। ତାହେଲେ 31ରୁ 33, 32, 33 ପ୍ଲସ୍ 2। ଏଟା ତ କିଛି ପ୍ୟାଟର୍ନ ଆସୁଛି କି? +3, +4, +2, କିଛି ପ୍ୟାଟର୍ନ ଆସୁଛି କି? ନା, ଏଠି କିଛି ବି ପ୍ୟାଟର୍ନ ଆଇଲାନି। ଆମେ ଏଇଆ ହିଁ ଆଗେ ପ୍ରଥମେ ଭାବିବା, ଆମେ ଏଇଆ ହିଁ ପ୍ରଥମେ ଆଗେ, ବାସ୍ ଏଠି କିଛି ପ୍ୟାଟର୍ନ ଆଇଲାନି। ତାହେଲେ ଆମେ କ'ଣ ଦେଖିବା? କ'ଣ ଦେଖିବା? ତାହେଲେ 24, 24 ହେଲେ ଆମର କେମିତି ଆସୁଛି କି? 6 ଚଉ 24, ହଁ, 27 ହେଲା ବେଳକୁ 3 ନୂଆ 27, 31ର ତ କିଛି ନାହିଁ, 33ରେ ହେଉଛି 11 ଇଣ୍ଟୁ 3 33, 36ରେ ହେଉଛି 4 ଇଣ୍ଟୁ 9 36। ତ ଏବେ ବୁଝିପାରୁଛ ନା? ବୁଝିପାରୁଛ ନା? ଏ ସବୁଥିରେ ଫ୍ୟାକ୍ଟର ଅଛି। ଏଥିରେ ଫ୍ୟାକ୍ଟର 6। ତ ଦେଖ, ଏଥିରେ ଫ୍ୟାକ୍ଟର ହେଉଛି 6 ଆଉ 4, 1, 6 ଆଉ 4 ଆଉ ନିଜେ 24, ତୁମେ ଜାଣିଥିବ। ଏଥିରେ ବି ଦୁଇଟା ଫ୍ୟାକ୍ଟର ଅଛି, ଏଥିରେ ବି ଦୁଇଟା ଫ୍ୟାକ୍ଟର ଅଛି, ଏଥିରେ ବି ଦୁଇଟା ଫ୍ୟାକ୍ଟର ଅଛି। ବଟ୍ 31ର କିଛି ଫ୍ୟାକ୍ଟର ଅଛି କି? କିଛି ଫ୍ୟାକ୍ଟର ନାହିଁ। ତାହେଲେ ଏଇଟା ରଙ୍ଗ ନମ୍ବର ବା ଅଡ୍ ନମ୍ବର ହେଇଯିବ, ଯେଉଁ ଅଡ୍ ୱାନ୍ ଆଉଟ୍ ବା ରଙ୍ଗ ନମ୍ବର। ଏଇଟା ସରିଗଲା, ସରିଗଲା, ବୁଝିପାରିଲେ? Wrong number out, odd number out, ଯେଉଁ ତୁମକୁ କହିଥିଲି ତିନିଟା ପଢ଼େଇବି ବୋଲି, ଗୋଟେ ଏଜ୍, ଗୋଟେ କାଉଣ୍ଟିଂ ଫିଗର, ଆଉ ଗୋଟେ ହେଉଛି ରଙ୍ଗ ନମ୍ବର ଆଉଟ୍ ବା ଅଡ୍ ନମ୍ବର ଆଉଟ୍। ସରିଗଲା। ଆଉ ତୁମର କେବଳ ଏଜ୍କୁ ନେଇକି ଯାହା ବି କ୍ୱେଶ୍ଚନ୍ ଆସିବ ରିଜନିଂର, ଯେଉଁ କହିଲା ତୁମ ବାପାର ବୟସ ଯଦି ଏତିକି ବୟସ ତୁମ ଜନ୍ମ ହେଲା ବେଳକୁ, ତାହେଲେ ତୁମ ଭଉଣୀର ବୟସ ଯଦି ଏତିକି ବୟସ, ତୁମ ବାପାଙ୍କଠାରୁ ଯଦି ତୁମ ବାପା ଯଦି ତୁମଠାରୁ ଏତିକି ବର୍ଷ ବଡ଼, ତାହେଲେ ଏତିକି ବର୍ଷ ପରେ ତୁମ ବାପାଙ୍କ ବୟସ କେତେ ହେବ? ଯେଉଁ ଏତିକିଟା କୁକୁର ଥିବେ, ଏତିକିଟା ଗାଈ ଥିବେ, ତାଙ୍କ ଗୋଡ଼ ମିଶିକି ଯଦି ଏତିକି, ତାହେଲେ କେତେଟା କୁକୁର, ତାହେଲେ କେତେଟା ଗାଈ, ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ଟା। ଓକେ, ତ ସେ ଯେଉଁ ସେଇଟା ଏଜ୍, ମାନେ ଏଜ୍ ଯେଉଁଟା ତୁମକୁ ମ୍ୟାଥମେଟିକାଲ ରିଜନିଂ କୁହାଯାଏ। ଓକେ, ଯେଉଁଟା ତୁମର ମ୍ୟାଥମେଟିକାଲ ରିଜନିଂ କୁହାଯାଏ, ତ ସେଇଟା ହିଁ ମୁଁ ତୁମକୁ ୟା ପରେ ପଢ଼େଇବି, ଆଉ ଗୋଟେ କାଉଣ୍ଟିଂ ଫିଗର। ଓକେ, ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 ନମ୍ବର। 2 ନମ୍ବର କ'ଣ କହିଲା? 8, 13, 21, 32, 8, 13, 21, 32, 47, 63, 83। ତ ଦେଖ, 8 13, 8 13, 8ରେ କେତେ ମିଶିଲେ ଆମର 13 ହେଉଛି? ପ୍ଲସ୍ 5। 13ରେ କେତେ ମିଶିଲେ 21 ହେଉଛି? 13 8 21 ନା? 21ରେ କେତେ ମିଶିଲେ 32 ହେଉଛି? କେତେ ମିଶିଲେ? ଆରେ ୟାର, କୁହ ନା, କେତେ ମିଶିଲେ 32 ହେଉଛି? ଓ ସରି, ଏଇଟା ଲାଇଭ୍ ନୁହଁ ନା, ରେକର୍ଡ଼େଡ଼। ଓକେ, ମୁଁ ବି କହିବି। +11, +11, ବୁଝିପାରିଲ? +11 ହେଉଛି। ତାହେଲେ 32ରେ ତୁମର 47 କେତେ ମିଶିଲେ ହେଉଛି? କେତେ ମିଶିଲେ ହେଉଛି? ଦେଖ, 32ରେ ଦେଖ, ଏଇ ଯେଉଁ ପ୍ୟାଟର୍ନଟାକୁ ତୁମେ ଏବେ ଲକ୍ଷ୍ୟ କର, 5, 8, 11, ତାହେଲେ ଏଠି କେତେ ବଢ଼ି ବଢ଼ି ଯାଉଛି? 5 3 8, 8 3 11, ତାହେଲେ 11 ଏଠି ତଳେ ବି 3 ବଢ଼ିବ, ତାହେଲେ 3 ବଢ଼ିଲେ କେତେ ଯିବ? 11 3 ତୁମର କେତେ? 14, 14। ତାହେଲେ 32ରେ ଆମେ 14 ମିଶାଇବା, 32ରେ ଆମେ 14 ମିଶାଇବା, 4 2 6, 3 1 4, 46 ହିଁ ହେଉଛି। ବଟ୍ ଏଠି ସେ 47 ଦେଇଦେଇଛି, ଏଇଟା ହିଁ ଭୁଲ ହେଇଗଲା। କିନ୍ତୁ ଆମେ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ତାହେଲେ ଦେଖ, ଏଠି +3, 14ରେ ଫେର +3 କରିବା, 14ରେ 3 କଲେ 17, 17, ବୁଝିପାରିଲ? ତାହେଲେ ତେଇଶ ଯେଉଁ 46ର, ଏଠି ଯେଉଁ 46 ହେବା କଥା ଆମର, ଏଠି 47 ଦେଇଛି, 47 ହେଲେ ହେବନି, ବଟ୍ 46, 46ରେ ଏଠି ଆମେ କେତେ ମିଶାଇବା? 17।
46ରେ 17 ମିଶିଲେ ତୁମର କେତେ ହେଉଛି? 3, 4 1 5 1 6, 63 ହେଉଛି ନା? ବାସ୍, ତାହେଲେ ଆମର ଏଇ ଯେଉଁ ପ୍ୟାଟର୍ନଟା ହିଁ ଠିକ୍, ଏଇ ଯେଉଁ ପ୍ୟାଟର୍ନଟା ହିଁ ଠିକ୍। ବାସ୍, +3 3 3 3 ବଢ଼ି ବଢ଼ିକି ହିଁ ଯାଉଛି, +3 3 3 3 ବଢ଼ି ବଢ଼ିକି ହିଁ ଯାଉଛି। ବୁଝିପାରିଲ? ବୁଝିପାରିଲ? +5, +8, +11, ବାସ୍। ତାପରେ +3 ଯେତେ ହେବ, +3 ଯେତେ ହେବ, ବାସ୍। ଏଇଠି ହିଁ ତୁମର 47 ହେଉଛି, ବଟ୍ 46 ହେବ ଆମର ମିଶିଲେ। ନେକ୍ସଟ ଦେଖ, ଆସିଯିବ ନା ଏବେ? ଏଇଭଳିଆ ହିଁ ହେଇଛି, ଆଉ କିଛି ବି ନାହିଁ। ଏଇଠି ଦେଖ, 3 ନମ୍ବରଟା ଦେଖ କ'ଣ ଦେଇଛି। 3, ହଁ ଦେଖ, 3, ତାପରେ 10, ତାପରେ 27, ତାପରେ 4, ତାପରେ 16, ତାପରେ 64। କେଉଁଟା ଇଏ ଭିତରେ ତୁମର ଭୁଲ ହେବ ବୋଲି ପଚାରିଛି? କେଉଁଟା ଇଏ ଭିତରେ ତୁମର ଭୁଲ ହେବ ବୋଲି ପଚାରିଛି? ଦେଖ, ଏଇଟା ତୁମର 3, ଏଇଟା ଆମେ ଜାଣିନାହାନ୍ତି। ଏଇଟା ହେଉଛି 3ର କ୍ୟୁ, ଏଇଟା 4କୁ 4 ରହିଲା, ଏଇଟା ହେଉଛି 4ର ସ୍କୋୟାର, ତାପରେ ହେଉଛି 4ର କ୍ୟୁ, ଏଇଟା ହେଉଛି 5, ତାପରେ 5ରେ ସ୍କୋୟାର, 5ରେ କ୍ୟୁ। ବୁଝିପାରିଲ ନା ପ୍ୟାଟର୍ନଟା? ତ ଏଇଠି ଆମର କ'ଣ ହେବା କଥା? 3ର ସ୍କୋୟାର ହେବାଟା, କାହିଁକିନା ଏଠି 4ର ସ୍କୋୟାର 4ର କ୍ୟୁ, ତ 4, 4ର ସ୍କୋୟାର 4ର କ୍ୟୁ, 5, 5 ସ୍କୋୟାର 5ର କ୍ୟୁ। ତ ଏଠି 3, 3ର ସ୍କୋୟାର 3ର କ୍ୟୁ ହେବା କଥା। ତ ଏଇଠି 9 ହେବା କଥା, ତ ଏଠି 10 ଦେଇଛି। ତାହେଲେ ତୁମର କେଉଁଟା ଏଠି ରଙ୍ଗ ନମ୍ବର ହେଇଯିବ? ତାହେଲେ 10 ହିଁ ରଙ୍ଗ ନମ୍ବର ହେଇଯିବ, ଅପସନ୍ ନମ୍ବର ସି। ବୁଝିପାରିଲ? ବାସ୍, square, square root, square plus 1, ନହେଲେ ସ୍କୋୟାର ପ୍ଲସ୍ 2, ନହେଲେ ସ୍କୋୟାର ସହିତ କେତେ ମିଶିଥିବ, ନହେଲେ ଯେଉଁ କଞ୍ଜିକ୍ୟୁଟିଭ୍ ନମ୍ବର ହେଇଥିବ, ନହେଲେ କେତେ ମିଶି ମିଶିକି ହେଇଥିବ। ରଙ୍ଗ ନମ୍ବର ଆଉଟ୍ର ଏଇଆ ହିଁ ଖେଳ, ଆଉ କିଛି ବି ନୁହଁ। ବୁଝିପାରିଲ? ରିଜନିଂ ନା, ମୁଁ ତୁମକୁ କହିନା, ରିଜନିଂ ତୁମେ ଯାହା ଲଜିକ୍ ଲଗେଇ ପାରିବ, ରିଜନିଂରେ ତୁମେ ଯାହା ଲଜିକ୍ ଲଗେଇ ପାରିବ, ସେଠି ଆଉ କିଛି ଲଜିକ୍ ତା ପାଇଁ ସେମିତି କିଛି ନାହିଁ। ବାସ୍, ତୁମେ ଯାହା ଲଜିକ୍ ଲଗେଇକି, ବଟ୍ ସେ ଯେଉଁ ସିରିଜ୍ ଦେଇଥିବ ବା ସେ ଯେଉଁ କୋଡ଼ିଂ ଦେଇଥିବ, ବାସ୍ ସେମ୍ ହେଉଥିବା ଦରକାର, ସେମ୍ ହେଉଥିବା ଦରକାର। ତୁମ ଅନୁସାରେ ତୁମେ ଲଜିକ୍ ଲଗେଇବ। ବୁଝିପାରିଲ? ଯିଏ ଯେତେ ଇଣ୍ଟେଲିଜେଣ୍ଟ, ରିଜନିଂ ସେ ସେତେ ଫଟଫଟ କରିବ। ବୁଝିପାରିଲ ତ? ତ ଦେଖ, ତୁମର ଏଠି କ୍ୱେଶ୍ଚନ୍ ଏଠି କେତେଟା ଅଛି। ତାପରେ ଏଠି ଦେଖ, ଏଠି ଯେଉଁ ଦେଇଛି କମ୍ପ୍ଲିଟ୍ ଦ ଆଲଫାବେଟ୍ ସିରିଜ୍ ବି ଦେଇଛି, ଆଲଫାବେଟ୍ ସିରିଜ୍ ବି କମ୍ପ୍ଲିଟ୍ କରିଦେବ। ତାପରେ ଦେଖ, replace the wrong number, wrong number ଜାଗାରେ ତୁମର କେଉଁଟା ହେବ ବୋଲି ଦେଇଛି। ଏଗୁଡ଼ା ସବୁ ଏକା। ତ ଏଠି ତୁମର କେତେଟା କ୍ୱେଶ୍ଚନ୍ ଦେଇଛି? ଏଠି ତୁମର 20ଟା କ୍ୱେଶ୍ଚନ୍ ଦେଇଛି। ବାସ୍, ଏ 20ଟା କ୍ୱେଶ୍ଚନ୍ ବି କରିବ। ମୁଁ ୟାର ଟୋଟାଲ୍ ଫୁଲି ପିଡିଏଫ୍ଟା ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଉଛି। ଏବେ ହିଁ ଭିଡ଼ିଓ, ଯେତେବେଳେ ଭିଡ଼ିଓ ଏବେ ହିଁ ଭିଡ଼ିଓ ଅପଲୋଡ଼ ହେବ, ବାସ୍ ଟେଲିଗ୍ରାମ ଗ୍ରୁପ୍ରେ ଦେଖିଦେବ। ଭିଡ଼ିଓ ପରେ ଟେଲିଗ୍ରାମ ଗ୍ରୁପ୍ରେ ଥିବ, ଦେଖିନେବ। ଓକେ, ବାସ୍। ଯଦି ଚ୍ୟାନେଲକୁ ନୂଆ ଆସିଛ, ପ୍ଲିଜ୍ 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 ସବସ୍କ୍ରାଇବ୍ କର, ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ, ଭିଡ଼ିଓକୁ ଲାଇକ୍ କର। ଏତେ କଷ୍ଟ କରାହେଉଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରିକି ତୁମକୁ ପଢ଼ାଯାଉଛି, ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଭିଡ଼ିଓ ବି ବହୁତ ଶୀଘ୍ର ଆସିଯିବ। ବାସ୍, ସେୟାର କର, ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ଫ୍ରେଣ୍ଡସ୍ମାନଙ୍କ ସହିତ ଯାହା କରିବା କଥା କର। ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ମୋ ପାଇଁ ନିଶ୍ଚିତ କର। Thank you.